କି କାଳିଆ ଏବଂ ପିଏମ୍ କିଷାନ ଯୋଜନା ଆଉ ଅଲଗା ଅଲଗା ଦୁଇଟି ଯୋଜନା ରହିବ ନାହିଁ, ଗୋଟିଏ ଯୋଜନା ହେବା ପାଇଁ ଯାଉଛି। ଏମିତି କିଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାର। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ମିଶ୍ରଣ ପ୍ରକ୍ରିୟା। ଏଭଳି ହେଲେ ରାଜ୍ୟ ସରକାରଙ୍କ ଉପରେ ପଡ଼ୁଥିବା ଆର୍ଥିକ ବୋଝ କମିଯିବ।
ମିଶିବ କି କାଳିଆ ଓ ପିଏମ୍ କିଷାନ ଯୋଜନା? ଦୁଇଟି ବଦଳରେ ଚାଷୀଙ୍କ ପାଇଁ ରାଜ୍ୟରେ ଲାଗୁ ହେବ ଗୋଟିଏ ଯୋଜନା। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ବିଧିବଦ୍ଧ ମୋହରକୁ ଅପେକ୍ଷା। କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 51 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ପିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତିରେ ଓଡ଼ିଶାରେ ଉପକୃତ ହୋଇଛନ୍ତି 36 ଲକ୍ଷରୁ ଅଧିକ ହିତାଧିକାରୀ। ଏବେ ଦୁଇଟି ଯୋଜନା ଏକ ହେଲେ ରାଜ୍ୟ ଉପରୁ କମିବ ଆର୍ଥିକ ବୋଝ। ହିତାଧିକାରୀ ଚୟନରେ ବି ଆସିବ ସ୍ୱଚ୍ଛତା।
ଦେଖନ୍ତୁ, କେନ୍ଦ୍ର ତ ଯେଉଁ ଯୋଜନା କରିଛି ସେ ତ ଦେଉଛି, ସେ ତ ଦେବ, ସେ ତ ବନ୍ଦ କରିବନି, ସେ ତ ପୁରାପୁରି ଭାବରେ ଦେବ। ତା ପାଇଁ ବଜେଟ୍ ଆଲୋକେସନ୍ ଅଛି। କିନ୍ତୁ କାଳିଆ ଯୋଜନାକୁ ଆପଣ ଯେଉଁଭଳି ଭାବରେ ଦେଖିବେ, ଆର ତ ବଜେଟ୍ ଆଲୋକେସନ୍ ନାହିଁ, ୟାର ତ ବଜେଟ୍ ନଥିଲା, ଇମର୍ଜେନ୍ସି ଫଣ୍ଡରୁ ଆଣିକିରି ସରକାର ଦେଇଥିଲେ। ତେଣୁ ଫନି ବେଳେ ଯଦି କେନ୍ଦ୍ର ସରକାର ଟଙ୍କା ନ ଦେଇଥାନ୍ତେ, ରାଜ୍ୟ ସରକାର ଲଢ଼େଇ ଫନି ବିରୁଦ୍ଧରେ କାମ କରିପାରିନଥାନ୍ତେ। ଇଏ ତ ହେଉଛି ବାସ୍ତବ ସ୍ଥିତି।
କାଳିଆ ଯୋଜନା ପ୍ରବର୍ତ୍ତନ ହେଲା ପରେ ପିଏମ୍ କିଷାନ ଆସିଛି ଏବଂ କାଳିଆ ଯୋଜନାରେ ଆମେ ଯେତିକି ଚାଷୀକି ଉପକୃତ କରିଥିଲେ ରାଜ୍ୟ ସରକାର, ସେଇ ଚାଷୀମାନଙ୍କ ପାଇଁ ଯେତେବେଳେ ଦ୍ୱିତୀୟ ଯୋଜନା କେନ୍ଦ୍ର ସ୍ତରରେ ଆସିଛି, ମିଶିଯିବାର କିଛି ଅପ୍ରାସଙ୍ଗିକତା ନାହିଁ ଏବଂ ଦୁଇଟାକ ଯୋଜନା ଚାଷୀଙ୍କ ଉନ୍ନତି ପାଇଁ କାମରେ ଲାଗିବ, ବରଂ ତା ଦେହରେ ଯେଉଁ ନମ୍ବର ସିଲେକ୍ସନରେ କିଛି ସ୍ୱଚ୍ଛତା ଆସିବ।
କାଳିଆ ଏବଂ ପିଏମ୍ କିଷାନ ଯୋଜନାରେ ମିଶ୍ରଣ ହେଲେ ରାଜ୍ୟ ସରକାରଙ୍କୁ ଦୁଇଟି କିସ୍ତିରେ ଆଉ 10,000 ଟଙ୍କା ଦେବାକୁ ପଡ଼ିବ ନାହିଁ। କାରଣ ପିଏମ୍ କିଷାନରେ ଚାଷୀଙ୍କୁ ତିନିଟି କିସ୍ତିରେ କେନ୍ଦ୍ର ଦେଉଛି 6,000 ଟଙ୍କା, ବାକି 4,000 ଟଙ୍କା ବହନ କରିବ ରାଜ୍ୟ। ଏହା ସହିତ ଭୂମିହୀନ, କୃଷି ଶ୍ରମିକ ଓ ଭାଗ ଚାଷୀଙ୍କ ପାଇଁ ଅଲଗା ବ୍ୟବସ୍ଥା କରିବେ ରାଜ୍ୟ ସରକାର। ପିଏମ୍ କିଷାନ ଯୋଜନାରେ ଏନେଇ କୌଣସି ବ୍ୟବସ୍ଥା ନାହିଁ। ପୂର୍ବରୁ ନୀତି ଆୟୋଗ ବୈଠକରେ ଏହି ପ୍ରସଙ୍ଗ ଉତ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ଅନେକ ରାଜ୍ୟ ଚାଷୀଙ୍କ ପାଇଁ ଏମିତି ଯୋଜନା କରିଛନ୍ତି। ତେଣୁ 70-30 ଅନୁପାତରେ ଯୋଜନା ପାଇଁ କେନ୍ଦ୍ର ନିକଟରେ ପ୍ରସ୍ତାବ ଦେଇଥିଲା ରାଜ୍ୟ। କାଳିଆ ଯୋଜନାରେ ଦୁଇଟି କିସ୍ତିରେ 5,000 ଲେଖାଏଁ ଚାଷୀଙ୍କୁ ଦେଉଛନ୍ତି ରାଜ୍ୟ ସରକାର। ପିଏମ୍ କିଷାନ ଯୋଜନାରେ ତିନିଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି 2,000 ଲେଖାଏଁ ସହାୟତା ରାଶି। କାଳିଆ ଯୋଜନାରେ ଜମିଥିବା ଚାଷୀଙ୍କ ସହିତ ଭାଗ ଚାଷୀ, ଭୂମିହୀନ କୃଷକ, କୃଷି ଶ୍ରମିକଙ୍କୁ ସହାୟତା ମିଳୁଛି। କିନ୍ତୁ ପିଏମ୍ କିଷାନ ଯୋଜନାରେ କେବଳ ଜମିଥିବା ଚାଷୀଙ୍କୁ ମିଳୁଛି ସହାୟତା। 5 ଏକର ପର୍ଯ୍ୟନ୍ତ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଉଥିବା ବେଳେ ପିଏମ୍ କିଷାନରେ ସବୁ ଚାଷୀଙ୍କୁ ସାମିଲ କରାଯାଇଛି। 2018-19 ଆର୍ଥିକ ବର୍ଷରେ କାଳିଆ ପାଇଁ ବଜେଟ୍ରେ 5,611 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।